ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏମିତି ଏକ ଡ୍ରିଙ୍କ, ଯାହା ପିଇଲେ ଉପାସ ବ୍ରତରେ ବହୁତ ଏନର୍ଜି ମିଳିବ ଓ ବିଲକୁଲ ବି ଥକା ଲାଗିବ ନାହିଁ। ଦେଖନ୍ତୁ କେମିତି ମୁଁ ପ୍ରିପେୟାର କରିଛି ଏହି ଡ୍ରିଙ୍କଟି। ଏଠି ଗୋଟେ କରେଇରେ ମୁଁ ଦେଇଦେଇଛି ଗୋଟେ ଛୋଟ ଗିନା ଓଟ୍ସ। ଓଟ୍ସର ଏହି ଡ୍ରିଙ୍କଟି ବିନା ଚିନି, ବିନା ଗୁଡ଼ରେ କେମିତି ପୁରା ହେଲ୍ଦି ଡ୍ରିଙ୍କ ବନିବ ଓ ଯାହାକୁ ଆମେ ଉପାସ ବ୍ରତରେ ପିଇଲେ ଆମକୁ ବହୁତ ଏନର୍ଜି ମିଳିବ, ସେଇ ରେସିପିଟି ଦେଖିନିଅନ୍ତୁ। ଓଟ୍ସକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବେଶୀ ଡାର୍କ କରି ଭାଜିବା ଆବଶ୍ୟକ ନାହିଁ। 2 ମିନିଟ୍ ଭାଜିଦେବା ଦ୍ୱାରା ଓଟ୍ସଟି ବହୁତ ସ୍ମୁଥ୍ ହୋଇଯାଇଥାଏ ଓ ଆର ଡ୍ରିଙ୍କ ବନେଇବା ଆସାନ ବନିଯାଇଥାଏ। ଓଟ୍ସଟି ଭାଜି ହୋଇଗଲାଣି। ଏବେ ଆମେ ଏହି ଓଟ୍ସଟିକୁ ଗୋଟେ ବାଉଲରେ ବାହାର କରିନେବା। ଓଟ୍ସ ସବୁକୁ ବାଉଲରେ ବାହାର କରିନେଲା ପରେ ସେଥିରେ ଆମେ ଅଳ୍ପ ପାଣି ଦେଇ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଓଟ୍ସଟି ବତୁରି ଗଲେ ବହୁତ ଭଲ ଭାବରେ ବାଟି ହୋଇଯାଇଥାଏ। ଏବେ ଆମେ କିଛି ଫଳ ଏହା ପାଇଁ କାଟିବା। ଓଟ୍ସ ବତୁରି ଗଲାଣି। ଏବେ ଆମେ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଘରେ ଟ୍ରାଏ ମଧ୍ୟ କରିବେ। ଦେଖନ୍ତୁ, ଏଠି ମୁଁ ଏହି ଡ୍ରିଙ୍କ ବନାଇବା ପାଇଁ ଦୁଇଟି ଆପଲ୍ ଓ ଦୁଇଟି କଦଳୀର ସ୍ଲାଇସ୍ କରିନେଉଛି। ଛୋଟ ଛୋଟ କରି ଆପଲ୍ କଦଳୀ ସବୁକୁ କାଟି ନେବା। ମୁଁ ଏଠି ଆପଲ୍ର ଚୋପା ଚାଞ୍ଚି ନାହିଁ। ଆପଣମାନେ ଚାହିଁଲେ ଆପଲ୍ର ଚୋପାକୁ ଚାଞ୍ଚି ପାରନ୍ତି। ବ୍ଲେଣ୍ଡିଂ ଜାର୍ରେ ଦେଇ ବ୍ଲେଣ୍ଡ କରିଦେଲେ ଚୋପା ଗୁଡ଼ିକ ବାଟି ହୋଇଯାଇଥାଏ, ଯାହା ଦେହ ପାଇଁ ଭଲ ଥାଏ। ଆମେ ସବୁବେଳେ ପ୍ରାୟତଃ ଆପଲ୍ର ଚୋପାକୁ ଚାଞ୍ଚି ଖାଇଥାଉ, କିନ୍ତୁ ଆପଲ୍ର ଚୋପା ସହ ଖାଇବା ବହୁତ ହେଲ୍ଦି ଥାଏ। ଏବେ ଆମେ ସେଥିରେ ଆଡ଼୍ କରିବା ମିଠା ପାଇଁ 2ରୁ 3 ଚାମଚ ମହୁ। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ମହୁର ପରିମାଣକୁ ଆଉ 2-3 ଚାମଚ ମଧ୍ୟ ବଢ଼ାଇ ପାରନ୍ତି। ଓ ସେଥିରେ ଦେବା ଆମେ ଗୋଟେ କପ୍ କ୍ଷୀର। ଯେତିକି ଓଟ୍ସ ନେବେ, ସେଇ ଅନୁସାରେ କ୍ଷୀରର ପରିମାଣ କମ୍ ଅଧିକା ହୋଇପାରେ। ଦେଖନ୍ତୁ, ପୁରା ଚିକଣ କରି ବାଟି ନେଲି ମୁଁ ଓଟ୍ସକୁ। ରେଡ଼ି ହୋଇଗଲା ଆମର ହେଲ୍ଦି ଓଟ୍ସ ଡ୍ରିଙ୍କ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.